ପିଲାମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓଟିରେ ସପ୍ତମ ଶ୍ରେଣୀ ପଢ଼ୁଥିବା ପିଲାମାନଙ୍କ ପାଇଁ ନେଇ ଆସିଛି। ଏହା ତାଙ୍କର ଭୂଗୋଳ ବିଷୟ ଅନ୍ତର୍ଗତ ଭୂଗୋଳ ବିଷୟର ପ୍ରଥମ ପାଠ ପରିବେଶ, ତାହା ଆଲୋଚନା ସରିଛି। ଆପଣ ଚାହିଁଲେ ଡିସ୍କ୍ରିପସନ୍ରୁ ଲିଙ୍କ୍ ପାଇ ଦେଖିପାରନ୍ତି ଏବଂ ପ୍ରଥମ କରି ଯଦି ଭିଡ଼ିଓଟିକୁ ଦେଖୁଥାନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆମର ପ୍ରତ୍ୟେକ ଅପଡ଼େଟ୍ ଆପଣ ପାଇପାରିବେ ଏବଂ ହୃଦୟର ସହିତ ନିଶ୍ଚିନ୍ତ ଭାବେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ଆସନ୍ତୁ, କାଳବିଳମ୍ବ ନକରି ଆଜିର ମୁଖ୍ୟ ବିଷୟବସ୍ତୁ ଉପରେ ଆଲୋଚନା କରିବା। ତ ଆଜିର ଆଲୋଚ୍ୟ ବିଷୟଟି ହେଉଛି ଶିଳା ଓ ଖଣିଜ, ଶ୍ରେଣୀ ସପ୍ତମ। ବୁଝି ହେଉଛି ପିଲାମାନେ? ଦେଖ, ପୃଥିବୀ ହେଉଛି ଆମର ବାସସ୍ଥାନ ନୁହେଁ କି? ଏହା ଚଳନଶୀଳ ଗ୍ରହ। ପୃଥିବୀ ସୂର୍ଯ୍ୟ ଚାରିପାଖରେ ଗତି କରୁଛି, ତେଣୁ ଏହାକୁ ଚଳନଶୀଳ ଗ୍ରହ ବୋଲି କୁହାଗଲା, ନୁହେଁ କି? ଦେଖ, ଏଇଠି ତୁମକୁ ଦିଆହେଇଛି, ତୁମେ ଜାଣିଛ କି? ଇମ୍ପୋର୍ଟାଣ୍ଟ ନୋଟ୍ ଗୁଡ଼ିକୁ ଖାତାରେ ଲେଖିନିଅ ପିଲାମାନେ। ପୃଥିବୀର ଗଭୀରତମ ଖଣି ଦକ୍ଷିଣ ଆଫ୍ରିକାରେ ଅଛି। ଏହାର ଗଭୀରତା ପ୍ରାୟ 4 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ। ପୃଥିବୀର ସବୁଠାରୁ ଗଭୀରତମ ଖଣି କେଉଁଠି ଅଛି ପିଲାମାନେ? ଦକ୍ଷିଣ ଆଫ୍ରିକାରେ ଅଛି ଏବଂ ଏହାର ଗଭୀରତା ହେଉଛି 4 କିଲୋମିଟର। ବୁଝି ହେଉଛି ପିଲାମାନେ? ଏବଂ ଦେଖ, ପୃଥିବୀର ଯଦି କେନ୍ଦ୍ରରେ ପହଞ୍ଚିବା, ଏଇଟା ହେଉଛି ପୃଥିବୀ, ଏଇଟା ତାର କେନ୍ଦ୍ର। ଏଇ କେନ୍ଦ୍ରରେ ଯଦି ଆମେ ପହଞ୍ଚିବା, ଏଇ କେନ୍ଦ୍ରରେ, ତ ତାହେଲେ ଆମକୁ ସମୁଦ୍ର ଭାଗରୁ 6400 କିଲୋମିଟର ଗଭୀରତା ଗାତ ଖୋଳିବାକୁ ପଡ଼ିବ। ତାହେଲେ ଯାଇ ଆମେ ପୃଥିବୀର କେନ୍ଦ୍ରରେ ପହଞ୍ଚିବା। ତ ଠିକ୍ ଅଛି ପିଲାମାନେ, ଦେଖ, ଦିଆହେଇଛି, ପୃଥିବୀର ଅଭ୍ୟନ୍ତର କେତେ ଗୁଡ଼ିଏ ସ୍ତର ଦ୍ୱାରା ଗଠିତ। ପୃଥିବୀର ଯେଉଁ ଭିତର ଅଂଶଟା ରହିଛି, ତାହା କେତେ ଗୁଡ଼ିଏ ସ୍ତର ଦ୍ୱାରା ଗଠିତ। ଏହି ସ୍ତର ଗୁଡ଼ିକ ପିଆଜ ପାଖୁଡ଼ା ଭଳି ଗୋଟିଏ ପରେ ଗୋଟିଏ କରି ରହିଥାଏ। ପିଆଜ ଆପଣମାନେ ଦେଖିଥିବେ, ପରସ୍ତ ପରସ୍ତ ଉଠେ ନା ନାହିଁ? ଗୋଟେ ଖୋଳପା ଉଠେଇଦେଲେ ଆଉ ଗୋଟେ ଖୋଳପା ଆସେ। ତ ସେମିତି ପୃଥିବୀର ଯେଉଁ ଅଭ୍ୟନ୍ତର ସ୍ତର, ତାହା ବି ପାଖୁଡ଼ା ଭଳିଆ ସ୍ତର ସ୍ତର ଦ୍ୱାରା ଗଠିତ। ପୃଥିବୀ ବର୍ତ୍ତୁଳାକାର ଥିବାରୁ ସ୍ତର ଗୁଡ଼ିକ ମଧ୍ୟ ବର୍ତ୍ତୁଳାକାର। ବୁଝି ହେଉଛି ପିଲାମାନେ? ସ୍ତର ଗୁଡ଼ିକର ଆକାର କେମିତି, ତାହା ବି ବର୍ତ୍ତୁଳାକାରର। ତ ଦେଖିବା, ପୃଥିବୀର ଯେଉଁ ସବା ଉପରେ ସ୍ତର ରହିଛି, ତାହାକୁ ଭୂତ୍ୱକ କୁହାଯାଏ। କ'ଣ କୁହାଯାଏ? ଭୂତ୍ୱକ। ଆମେ ଯେଉଁ ଉପରେ ଅଛୁ, ମାଟି ଆବରଣ, ତାହା ହିଁ ହେଉଛି ଭୂତ୍ୱକ। ତ ସବା ଉପର ପୃଥିବୀ, ଏଇଟା ହେଉଛି ପୃଥିବୀ। ଏହାର ତିନୋଟି ସ୍ତର ରହିଛି। ପ୍ରଥମ ସ୍ତର ହେଉଛି ଭୂତ୍ୱକ ହେଲା, ଦ୍ୱିତୀୟ ସ୍ତର ହେଉଛି ମାଣ୍ଟାଲ ଏବଂ ତୃତୀୟ ସ୍ତର ହେଉଛି କୋର। କୋର ଆପଣଙ୍କର ମଝିରେ ରହିଛି। ତ ପୃଥିବୀର ସବୁଠାରୁ ଉପର ସ୍ତରଟା ରହିଛି ଯେଉଁଟା, ତାହା ହିଁ ହେଉଛି ଆପଣଙ୍କର ଭୂତ୍ୱକ। ଦେଖ, ଯେମିତି ମଣିଷର ଶରୀରକୁ ଚର୍ମ ଢାଙ୍କି ରହିଛି, ସେମିତି ପୃଥିବୀର ବାହ୍ୟ ଆବରଣକୁ କିଏ ଢାଙ୍କି ରହିଛି? ଭୂତ୍ୱକ ଢାଙ୍କି ରହିଛି। ବୁଝି ହେଉଛି ପିଲାମାନେ? ଏହା କଠିନ ସ୍ତରଟି ସବୁଠାରୁ ପତଳା। ଭୂତ୍ୱକର କଠିନ ସ୍ତରଟା ସବୁଠାରୁ ପତଳା ଅଟେ। ମହାଦେଶୀୟ ତଳେ ଥିବା ଭୂତ୍ୱକ ପ୍ରାୟ 50 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ଆଚ୍ଛା, ଏଟା ମହାଦେଶ, ଏଟା ମହାସାଗର। ଏଇଠୁ 50 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ଆପଣଙ୍କର ଭୂତ୍ୱକ ରହିଛି ବିସ୍ତୃତ। କିନ୍ତୁ ମହାସାଗରରେ ଏହାର ମୋଟାଇ ହେଉଛି ମାତ୍ର 5 କିଲୋମିଟର। ଏଇଟା ଧରାଯାଉ ମହାସାଗର, ଏଇ ମହାସାଗର ସ୍ତରରୁ 5 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ଆପଣଙ୍କର ଭୂତ୍ୱକ ପରିବ୍ୟାପ୍ତ। ବୁଝି ହେଉଛି ପିଲାମାନେ? ଦେଖ, ଚିତ୍ର ଦିଆହେଇଛି କେତେ ବଢ଼ିଆ। ଏହା ହେଉଛି ଆପଣଙ୍କର ଭୂତ୍ୱକ, ମହାଦେଶୀୟ ଭୂତ୍ୱକ। ଏହା 50 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ, କିନ୍ତୁ ମହାସାଗରରେ କେତେ କିଲୋମିଟର ପର୍ଯ୍ୟନ୍ତ? 5 କିଲୋମିଟର ପର୍ଯ୍ୟନ୍ତ, ନୁହେଁ କି? ଭୂତ୍ୱକର ମହାଦେଶୀୟ ଅଂଶ ମୁଖ୍ୟତଃ ସିଲିକା ଓ ଆଲୁମିନାରେ ଗଠିତ। ଭୂତ୍ୱକ ଅଂଶଟା କାହା କାହାକୁ ନେଇ ଗଠିତ? ମହାଦେଶରେ ଯେଉଁ ଭୂତ୍ୱକଟା ରହିଛି, ତାହା ହେଉଛି ଆପଣଙ୍କର ସିଲିକା ଯୁକ୍ତ ଆଲୁମିନା ମିଶିକି ତିଆରି ହେଇଛି। ତେଣୁ ତାକୁ ସଂକ୍ଷେପରେ ସିଆଲ ସ୍ତର ବୋଲି କୁହାଯାଏ। ମନେ ରଖିବେ ପିଲାମାନେ, ଇମ୍ପୋର୍ଟାଣ୍ଟ ନୋଟ୍ ଅଟେ, ଲେଖି ନିଅନ୍ତୁ। ବୁଝିହେଲା? ସିଆଲ ସ୍ତର କାହାକୁ ନେଇ ଗଠିତ? ସେମିତି ମହାସାଗରୀୟ ଭୂତ୍ୱକ ସିଲିକା ଓ ମାଗ୍ନେସିୟମ ଦ୍ୱାରା ଗଠିତ। ମହାସାଗରରେ ଯେଉଁ ଭୂତ୍ୱକ ଅଂଶ ରହିଛି, ତାହା ସିଲିକା ଓ ମାଗ୍ନେସିୟମରେ ଗଠିତ ହୋଇଛି। ତେଣୁ ଏହାକୁ ସୀମା ବୋଲି ସର୍ଟ ଫର୍ମରେ କୁହାଗଲା। ବୁଝି ହେଉଛି ପିଲାମାନେ? ଏବଂ ଦେଖନ୍ତୁ, ପୃଥିବୀର ହାରାହାରି ବ୍ୟାସାର୍ଦ୍ଧ ହେଉଛି 6371 କିଲୋମିଟର। ଏଇଟା ହେଉଛି ପୃଥିବୀ, ଟୋଟାଲଟା ହେଉଛି ବ୍ୟାସ, ଏଇଟା ହେଉଛି କେନ୍ଦ୍ରବିନ୍ଦୁ। ଏଇ କେନ୍ଦ୍ରବିନ୍ଦୁରୁ ଏତିକିଟା ହେଉଛି ଆପଣଙ୍କର 6371 କିଲୋମିଟର। ବୁଝିହେଲା ପିଲାମାନେ? ନିଶ୍ଚିନ୍ତ ଭାବେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ବର୍ତ୍ତମାନ ଜାଣିବା ମଧ୍ୟମଣ୍ଡଳ ସମ୍ପର୍କରେ ବା ମାଣ୍ଟାଲ। ମୁଁ କହିଥିଲି ଯେ ତିନିଟା ସ୍ତରରେ ଭାଗ କରାଯାଇଛି। ଉପର ଭାଗଟା ହେଉଛି କ'ଣ? ଭୂତ୍ୱକ, ଏବଂ ମଧ୍ୟ ଭାଗଟା ହେଉଛି ଆପଣଙ୍କର ମାଣ୍ଟାଲ, ଏବଂ ମଝିଟା ହେଉଛି ଆପଣଙ୍କର କ'ଣ? କୋର। ସବୁଠାରୁ କେନ୍ଦ୍ରଟା ହେଉଛି ଆପଣଙ୍କର କୋର। ତାହା ହିଁ ଦିଆହେଇଛି। ଭୂତ୍ୱକ ତଳକୁ ଥିବା ସ୍ତରକୁ ମାଣ୍ଟାଲ ବା ମଧ୍ୟମଣ୍ଡଳ କୁହାଯାଏ। ଏହା ପ୍ରାୟ 2900 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ତ ଆପଣ ଜାଣିଲେ, ଭୂତ୍ୱକଟା ମହାଦେଶରେ 50 କିଲୋମିଟର ଏବଂ ମହାସାଗରରେ 5 କିଲୋମିଟର ସ୍ତର ପର୍ଯ୍ୟନ୍ତ ବିସ୍ତୃତ। କିନ୍ତୁ ଆପଣଙ୍କର ମଧ୍ୟମଣ୍ଡଳ ଯେଉଁଟା ରହିଛି ମାଣ୍ଟାଲ, ତାହା ହେଉଛି ଆପଣଙ୍କର 2900 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ମନେ ରଖିବେ ପିଲାମାନେ। ଏହି ସ୍ତରରେ ସିଲିକା, ମାଗ୍ନେସିୟମ ସହ ବିଭିନ୍ନ ଧାତବ ପଦାର୍ଥ ଥିବାର ଜଣାଯାଇଛି। ଏଇ ଯେଉଁ ମାଣ୍ଟାଲ ସ୍ତର ରହିଛି, ଏହା ସିଲିକା, ମାଗ୍ନେସିୟମ ଇତ୍ୟାଦି ଭଳି ଧାତୁକୁ ନେଇ ଗଠିତ। ବୁଝି ହେଉଛି ପିଲାମାନେ? ତାପରେ ଜାଣିବା, ସବୁଠାରୁ ଭିତରେ ଯେଉଁ ସ୍ତରଟା ରହିଛି ପୃଥିବୀର, ତାହାକୁ କୋର ବା କେନ୍ଦ୍ରମଣ୍ଡଳ କୁହାଯାଏ। ଏହି ସ୍ତରର ବ୍ୟାସାର୍ଦ୍ଧ ହେଉଛି 3500 କିଲୋମିଟର। ମାଣ୍ଟାଲର ବ୍ୟାସାର୍ଦ୍ଧ କେତେ? ମାଣ୍ଟାଲର ଯେଉଁ ଗଭୀରତା, କେତେ ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ? 2900। କିନ୍ତୁ ଆପଣଙ୍କର କୋର ହେଉଛି 3500 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ଏହା ଦୁଇଟାକୁ ନେଇ ଗଠିତ। ଗୋଟିଏ ହେଉଛି ଲୁହା ଆଉ ଗୋଟେ ନିକେଲ। ଏଇ ଦୁଇଟା ଧାତୁକୁ ନେଇ ଆପଣଙ୍କର କୋର ବା କେନ୍ଦ୍ରମଣ୍ଡଳ ଗଠିତ ହେଲା। ତେଣୁ ଆକୁ ସର୍ଟ ଫର୍ମରେ ନିଫେ ବୋଲି କୁହାଯାଏ। କ'ଣ କୁହାଯାଏ? ନିଫେ। ବୁଝିହେଉଛି ପିଲାମାନେ? ତ ବର୍ତ୍ତମାନ ଆଲୋଚନା କରିବା ଶିଳା ଓ ଖଣିଜ ପଦାର୍ଥ। ଶିଳା କହିଲେ କ'ଣ? ଭୂତ୍ୱକ ଶିଳାରେ ଗଠିତ। ଶିଳା କହିଲେ ପଥର। ଖଣିଜ ପଦାର୍ଥ ମିଶ୍ରଣରେ ଶିଳା ସୃଷ୍ଟି ହୁଏ। ବିଭିନ୍ନ ପ୍ରକାର ପଥର, ଖଣିଜ, ଧାତୁ ପଦାର୍ଥ ମିଶିକି ଆପଣଙ୍କର ଶିଳା ସୃଷ୍ଟି ହୁଏ। ତ ଶିଳା କେଉଁଥିରୁ ସୃଷ୍ଟି ଆପଣ ଜାଣିଲେ? କେଉଁଠୁ? ଖଣିଜ ପଦାର୍ଥରୁ ଆପଣଙ୍କର ଶିଳା ସୃଷ୍ଟି ହୁଏ। ଭୂତ୍ୱକର ଯେଉଁ ଶିଳା ରହିଛି, ତାହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ପିଲାମାନେ? ତିନି ଭାଗରେ। ଗୋଟିଏ ହେଲା ଆଗ୍ନେୟ ଶିଳା, ଗୋଟିଏ ହେଲା ସ୍ତରୀଭୂତ ଶିଳା, ଆଉ ଗୋଟିଏ ହେଲା ରୂପାନ୍ତରିତ ଶିଳା। ନୋଟ୍ କରିନିଅ ପିଲାମାନେ। ଭୂତ୍ୱକ ଶିଳାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଆଗ୍ନେୟ ଶିଳା, ଦ୍ୱିତୀୟଟି ହେଉଛି ସ୍ତରୀଭୂତ ଶିଳା, ତୃତୀୟଟି ହେଉଛି ରୂପାନ୍ତରିତ ଶିଳା। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଆଗ୍ନେୟ ଶିଳା ସମ୍ପର୍କରେ। ଯଦି ପିଲାମାନେ ଆପଣଙ୍କର ବୁଝିବାରେ କୌଣସି ଅସୁବିଧା ହେଉଛି, ତାହେଲେ ନିଶ୍ଚିନ୍ତ ଭାବେ କମେଣ୍ଟସରେ ଜଣାନ୍ତୁ, ମୁଁ ତା'ର ସମାଧାନ ନିହାତି କରିବି। ଏବଂ ଯଦି ଆପଣ କୌଣସି ନୋଟ୍ ପାଇବା ପାଇଁ ଆବଶ୍ୟକତା ମନେ କରନ୍ତି, ତାହେଲେ ହ୍ୱାଟ୍ସଅପ୍ ନମ୍ବର ଏଇଟା ହେଉଛି 9776689631। ଏଇଟା ହେଉଛି ଆମର ହ୍ୱାଟ୍ସଅପ୍ ନମ୍ବର। ଏଥିରେ ଆପଣ ପ୍ରତ୍ୟେକ ନୋଟ୍ ପାଇପାରିବେ ଏବଂ ଡିସ୍କ୍ରିପସନ୍ରେ ଆପଣଙ୍କ ଟେଲିଗ୍ରାମର ଲିଙ୍କ୍ ଦିଆହେଇଛି, ସେଠି ମଧ୍ୟ ଆପଣ ଜଏନ୍ ହେଇପାରିବେ। ବୁଝି ହେଉଛି ପିଲାମାନେ? ତ ଆଗ୍ନେୟ ଶିଳା ହେଉଛି ଭୂତ୍ୱକ ତଳେ ଶିଳା ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ ଥାଏ। ଭୂତ୍ୱକ ତଳେ ଯେଉଁ ଶିଳା ରହିଛି ନା, ସେଠି ବହୁତ ଗରମ ହେଉଛି, ଚାପ ବି ବହୁତ ହେଉଛି, ତେଣୁ ତା ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ ଥାଏ। ଏହାକୁ ଆମେ ମାଗମା ବୋଲି କହିଥାଉ। କ'ଣ କହିଥାଉ? ଯେତେବେଳେ ଶିଳା ଗୁଡ଼ିକ ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ ଭୂତ୍ୱକରେ ଥାଏ, ତାହାକୁ ଆମେ ମାଗମା ବୋଲି କହିଥାଉ। ହେଲା। ଆଉ ଯେତେବେଳେ ମାଗମା କୌଣସି ଦୁର୍ବଳ ସ୍ଥାନ, ଯେଉଁ ମାଟି ଜାଗାଟା ଦୁର୍ବଳ ଥିବ, ସେଇ ସ୍ଥାନରେ ଫାଟ ସୃଷ୍ଟି ହେଇକି ବାହାରି ଆସେ। ଯେତେବେଳେ ଆପଣଙ୍କର ମାଗମାଟା ପୃଥିବୀ ପୃଷ୍ଠକୁ ଆସେ, ମାନେ ଭୂତ୍ୱକ ପୃଷ୍ଠକୁ ଆସେ, ଭୂପୃଷ୍ଠକୁ, ସେତେବେଳେ ତାକୁ ଲାଭା କୁହାଯାଏ। କ'ଣ କୁହାଯାଏ? ଲାଭା। ମନେ ରଖିବେ, ଭୂପୃଷ୍ଠରେ ମାଗମାକୁ ଆପଣଙ୍କର ଲାଭା ବୋଲି କୁହାଯାଏ। ତାପରେ ଦେଖନ୍ତୁ, ପ୍ରଥମେ ସୃଷ୍ଟି ହୋଇଥିବାରୁ ଆଗ୍ନେୟ ଶିଳାକୁ ପ୍ରାଥମିକ ଶିଳା ବୋଲି କୁହାଯାଏ। ଆମର ଆଗ୍ନେୟ ଶିଳା ପ୍ରଥମେ ସୃଷ୍ଟି ହୋଇଥିଲା, ତେଣୁ ସେହି ଅନୁସାରେ ପ୍ରାଥମିକ ଶିଳା ବୋଲି କୁହାଯାଏ। ବର୍ତ୍ତମାନ ଆଗ୍ନେୟ ଶିଳାକୁ ତାର ଗଠନ ସୃଷ୍ଟି ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ଆପଣଙ୍କର ନିସ୍ରବଜ ଆଗ୍ନେୟ ଶିଳା, ଆଉ ଗୋଟେ ହେଲା ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ତ ଜାଣିବା ନିସ୍ରବଜ ଆଗ୍ନେୟ ଶିଳା କ'ଣ। କେତେକ ଜ୍ୱାଳାମୁଖୀ ଦେଖିଥିବେ ଆପଣ, ଜ୍ୱାଳାମୁଖୀରୁ ଅତି ଉତ୍ତପ୍ତ ତରଳ ମାଗମା ଭୂପୃଷ୍ଠରେ ଲାଭା ଆକାରରେ ଜମା ହୁଏ। ଯେତେବେଳେ କୌଣସି ଦୁର୍ବଳ ସ୍ଥାନ ଦେଇକି ଆପଣଙ୍କର ମାଗମା ବାହାରି ଆସେ ଭୂପୃଷ୍ଠକୁ, ସେତେବେଳେ ତାକୁ ଲାଭା କୁହାଯାଏ। ଏବଂ ଏହି ଲାଭା ଗୁଡ଼ିକ କ୍ରମେ କ୍ରମେ ଧୀରେ ଧୀରେ ବାୟୁମଣ୍ଡଳର ତାପମାତ୍ରାରେ ଶୀତଳ ହୋଇଯାଏ, ଧୀରେ ଧୀରେ କଠିନ ହୋଇଯାଏ। ଭୂପୃଷ୍ଠ ଉପରେ ଗୋଟିଏ ଲାଭାର ଆବରଣ ସୃଷ୍ଟି କରିଥାଏ। ଯେତେବେଳେ ଏହା କଠିନ ହୋଇଯାଏ, ଗୋଟିଏ ଶିଳାରେ ପରିଣତ ହୋଇଯାଏ। ତାହା ହେଉଛି ଆପଣଙ୍କର ନିସ୍ରବଜ ଆଗ୍ନେୟ ଶିଳା। ବୁଝି ହେଉଛି ପିଲାମାନେ, ନିସ୍ରବଜ ଆଗ୍ନେୟ ଶିଳା କ'ଣ? ଭୂପୃଷ୍ଠରେ ଏହି ଶିଳାକୁ ନିସ୍ରବଜ ଆଗ୍ନେୟ ଶିଳା କୁହାଯାଏ। ଅର୍ଥାତ୍ ଲାଭା ଦ୍ୱାରା ଯେଉଁ ଶିଳାଟା ସୃଷ୍ଟି ହେଲା ଆପଣଙ୍କର, ତାହାକୁ କୁହାଯାଏ ଆପଣଙ୍କ କ'ଣ? ନିସ୍ରବଜ ଆଗ୍ନେୟ ଶିଳା। ନିସ୍ରବଜ ଆଗ୍ନେୟ ଶିଳାର ଉଦାହରଣ ହେଉଛି ଆପଣଙ୍କର ବାସାଲଟ। ବାସାଲଟ ଏକ ପ୍ରକାର ଶିଳା, ଏହା ହେଉଛି ନିସ୍ରବଜ ଆଗ୍ନେୟ ଶିଳାର ଉଦାହରଣ। କିନ୍ତୁ ବେଳେବେଳେ ପିଲାମାନେ କ'ଣ ଦେଖାଯାଏ ଯେ ମାଗମା ଭୂପୃଷ୍ଠରେ ପହଞ୍ଚି ପାରେ ନାହିଁ। ହେଲା, ମାଗମାଟା ଆସ୍ତେ ଆସ୍ତେ ଭୂପୃଷ୍ଠରେ ପହଞ୍ଚି ପାରେ ନାହିଁ। ଏହି ଭୂତ୍ୱକ ଶିଳାସ୍ତର ଧୀରେ ଧୀରେ ଶୀତଳ ଓ କଠିନ ଶିଳାରେ ପରିଣତ ହୋଇଯାଏ। ମାନେ ଭୂତ୍ୱକ ଭିତରେ ସେଇ ମାଗମା ଗୁଡ଼ିକ ଧୀରେ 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 ଶୀତଳ ଓ କଠିନ ହୋଇ ଗୋଟେ ପ୍ରକାର ଶିଳାରେ ପରିଣତ ହୋଇଯାଏ। ଏହାକୁ ଅନ୍ତର୍ଭେଦୀ ଆଗ୍ନେୟ ଶିଳା କୁହାଯାଏ। ଭୂତ୍ୱକ ଭିତରେ ଯେହେତୁ ଏଇଟା ହେଉଛି ଅନ୍ତରରେ, ତେଣୁ ଏହାକୁ ଅନ୍ତର୍ଭେଦୀ ଆଗ୍ନେୟ ଶିଳା ବୋଲି କୁହାଗଲା। ବୁଝିହେଉଛି ପିଲାମାନେ? ଗ୍ରାନାଇଟ୍ ଏ ପ୍ରକାର ଶିଳାର ଉଦାହରଣ। ମନେ ରଖିବେ, ନିସ୍ରବଜ ଆଗ୍ନେୟ ଶିଳାର ଉଦାହରଣ ହେଉଛି ଆପଣଙ୍କର ବାସାଲଟ ଏବଂ ଅନ୍ତର୍ଭେଦୀ ଆଗ୍ନେୟ ଶିଳାର ଉଦାହରଣ ହେଉଛି ଗ୍ରାନାଇଟ୍। ବୁଝି ହେଉଛି ପିଲାମାନେ? ତାପରେ ଦେଖ, ବଡ଼ ବଡ଼ ଶିଳାଖଣ୍ଡ ଗୁଡ଼ିକ କ୍ରମେ ଫାଟିଯାଇ ଛୋଟ ହୋଇଯାନ୍ତି। ନିହାତି ବଡ଼ ବଡ଼ ପଥର, ପର୍ବତ, ଶିଳାଖଣ୍ଡ ଗୁଡ଼ିକ କ୍ରମେ ବାୟୁ ଏବଂ ବନ୍ୟା ବାତ୍ୟା ଦ୍ୱାରା କ'ଣ ଗଡ଼ି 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 ବାଡ଼େଇ ପିଟେଇ ହେଇକି ଛୋଟ ଛୋଟ ଧୂଳି ଗୁଣ୍ଡ ଏବଂ ଗୋଡ଼ି ବାଲି ଇତ୍ୟାଦିରେ ପରିଣତ ହୁଅନ୍ତି। ଏଇ ଯେଉଁ ଗୋଡ଼ି ବାଲି ଧୂଳିକୁ ଜଳସ୍ରୋତ ପବନ ବୋହି ନିଏ ନା ନାହିଁ? ବୋହି ନେଇକି ଗୋଟିଏ ସ୍ତରରୁ ବା ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାରେ ସ୍ତର ସ୍ତର ଅନୁସାରେ ଜମା କରିଥାଏ। କାଳକ୍ରମେ ଏଗୁଡ଼ିକ କ'ଣ ହେଇଯାଏ? କଠିନ ହୋଇଯାଏ। ବୁଝିହେଲା ପିଲାମାନେ? କାଳକ୍ରମେ ଏଇ ଯେଉଁ ପବନ ଏବଂ ବାତ୍ୟା ଦ୍ୱାରା ଯେଉଁ ଗୋଡ଼ି ବାଲି ଛୋଟ ଛୋଟ ଧୂଳିକଣା ଜମା ହେଲେ ଏହା ଧୀରେ ଧୀରେ କଠିନ ହୋଇଯାଏ। ବୁଝିହେଉଛି ପିଲାମାନେ? ଏହା ଯେତେବେଳେ କଠିନ ହୋଇଯାଏ, ଗୋଟେ ପ୍ରକାର ଶିଳାରେ ପରିଣତ ହୋଇଯାଏ। ଏହାକୁ ଆପଣଙ୍କର ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା ବୋଲି କୁହାଯାଏ। ବୁଝି ହେଉଛି? ଅବକ୍ଷିପ୍ତ ଶିଳା କାହାକୁ କୁହାଯାଏ? ଉଦାହରଣ ସ୍ୱରୂପ ବାଲୁକା ରାଶି ଗଠନ ହୋଇ ବାଲିଆ ପଥରରେ ପରିଣତ ହୁଏ। ତ ବାଲୁକା ରାଶି ଆପଣଙ୍କର ଗଠିତ ହୋଇ ବାଲି ପଥରରେ ପରିଣତ ହୁଏ। ବୁଝି ହେଉଛି ପିଲାମାନେ? ତାପରେ ଦେଖ, ସ୍ତରୀଭୂତ ଶିଳା ସମ୍ପର୍କରେ ଜାଣିଲେ, ବର୍ତ୍ତମାନ ଜାଣିବା ରୂପାନ୍ତରିତ ଶିଳା। ଭୂପୃଷ୍ଠରେ ଅଭ୍ୟନ୍ତରରେ ଅତ୍ୟଧିକ ତାପ ଓ ଚାପ ପ୍ରଭାବରେ କେତେକ ଆଗ୍ନେୟ ସ୍ତରୀଭୂତ ଶିଳାରେ ରୂପଗୁଣରେ ପରିବର୍ତ୍ତନ ହୁଏ। ଅତ୍ୟଧିକ ଚାପ ଏବଂ ତାପ ପ୍ରଭାବରେ କ'ଣ ହୁଏ? ଆଗ୍ନେୟ ଶିଳା ତାର ଯେଉଁ ଗୁଣ ରହିଛି ଏବଂ ସ୍ତରୀଭୂତ ଶିଳା ତାର ଯେଉଁ ଗୁଣ ରହିଛି, ଗୁଣରେ ପରିବର୍ତ୍ତନ ଆସେ, ଏକ ନୂତନ ଶିଳାରେ ପରିଣତ ହୋଇଥାଏ। ଏହାକୁ ଆପଣଙ୍କର ରୂପାନ୍ତରିତ ଶିଳା ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଆପଣଙ୍କର କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟ୍ରେ ଏବଂ ଚୂନ ପଥର ରୂପାନ୍ତରିତ ହୋଇକି ମାର୍ବଲରେ ପରିଣତ ହୋଇଛି। ତ ଆପଣଙ୍କର ମାର୍ବଲ ଏବଂ ସ୍ଲେଟ୍ କ'ଣ ହେଲା? ରୂପାନ୍ତରିତ ଶିଳା ନୁହେଁ କି? ଶିଳା ଆମର ଅତ୍ୟନ୍ତ ଦରକାରୀ। କାହିଁକି ଦରକାରୀ ପିଲାମାନେ? ରାସ୍ତା ହେଉଛି, ଘାଟ ହେଉଛି, ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାହେଉଛି, ନୁହେଁ କି? ମନ୍ଦିର ନିର୍ମାଣରେ ବ୍ୟବହାର କରାହେଉଛି। ତ ଜାଣିବା, ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୁଏ। ଆମେ ଯେତେ ସବୁ ପିଲାମାନେ ଆଲୋଚନା କଲେ, ଆମେ କ'ଣ ଜାଣିଲେ ଯେ ଗୋଟିଏ ଶିଳା ଆଉ ଗୋଟିଏ ଶିଳାରେ ପରିଣତ ହେଉଛି, ହେଉଛି ନା ନାହିଁ? ଏହି ପରିବର୍ତ୍ତନ ନିୟମିତ ଧାରାରେ ହୋଇଥାଏ। ଏହାକୁ ଆପଣଙ୍କର ଶିଳାଚକ୍ର କୁହାଯାଏ। ଅର୍ଥାତ୍ ଗୋଟିଏ ଶିଳା ଅନ୍ୟ ଗୋଟିଏ ଶିଳା ଏବଂ ସେଇ ଶିଳା ଆଉ ଗୋଟିଏ ଶିଳାରେ ପରିଣତ ହେବାକୁ ଚକ୍ରାକାରରେ ଯେହେତୁ ଗତି କରୁଛି, ଏହାକୁ ଶିଳାଚକ୍ର ବୋଲି କୁହାଯାଏ। ଦେଖ, ଆଗ୍ନେୟ ଶିଳା ଛୋଟ ଛୋଟ, ଯେତେବେଳେ ଲାଭାଟା ମାଗମାରେ ପରିଣତ ହେଲା, ଭୂପୃଷ୍ଠରେ ଜମି ରହିଲା, ତା ଆଗ୍ନେୟ ଶିଳାରେ ପରିଣତ ହେଲା, ହେଲା ନା ନାହିଁ? ଏବଂ ସେଇ ଆଗ୍ନେୟ ଶିଳାଟା ଯେତେବେଳେ ଆପଣଙ୍କର ବାହ୍ୟ ଶକ୍ତି ପବନ ଏବଂ ବନ୍ୟା ବାତ୍ୟା ଦ୍ୱାରା ଗୋଡ଼ି ହେଇକି ଗୁଣ୍ଡ ହେଇକି ଗୋଡ଼ି ମାଟି ହେଇକି ସ୍ତର ସ୍ତର ଅନୁସାରେ ଜମା ହେଲା, ତାହା ହେଇଗଲା ଆପଣଙ୍କର ସ୍ତରୀଭୂତ ଶିଳା। ଏବଂ କାଳକ୍ରମେ ଚାପ ତାପ ପ୍ରଭାବରେ ସ୍ତରୀଭୂତ ଶିଳା ଓ ଆଗ୍ନେୟ ଶିଳାରେ ପରିବର୍ତ୍ତନ ହୋଇ କ'ଣ ହେଲା? ରୂପାନ୍ତରିତ ଶିଳା ପରିଣତ ହେଲା। ଏହିପରି ଭାବରେ ଶିଳା ଗୋଟିଏ ପ୍ରକାରରୁ ଆଉ ଗୋଟିଏ ପ୍ରକାରକୁ ପରିବର୍ତ୍ତନ ହୋଇଥାଏ। ଏହାକୁ ଆପଣଙ୍କର ଶିଳାଚକ୍ର ବୋଲି କୁହାଯାଏ। ବୁଝି ହେଉଛି ପିଲାମାନେ? ଚିତ୍ର ଦେଖିଲେ ଆପଣମାନେ ଭଲ ଭାବରେ ବୁଝିପାରିବେ ପ୍ରାୟ। ଦେଖ କ'ଣ ଦେଇଛି, ମାଗମା ବାହାରି ଆସିକି କ'ଣ ହେଲା? ଆଗ୍ନେୟ ଶିଳାରେ ପରିଣତ ହେଲା। ଆଗ୍ନେୟ ଶିଳା ଅବକ୍ଷିପ୍ତ ଶିଳାରେ ହେଲା। ତାପରେ ଅବକ୍ଷିପ୍ତ ଶିଳା ରୂପାନ୍ତରିତ ଶିଳାରେ ପରିଣତ ହେଲା। ପୁନଶ୍ଚ ରୂପାନ୍ତରିତ ଶିଳା ଆପଣଙ୍କର ମାଗମାରେ ପରିଣତ ହେଲା। ଏହା ଗୋଟିଏ ଚକ୍ର ଆକାରରେ, ସାଇକେଲ ଆକାରରେ ଗତି କରୁଛି, ତେଣୁ ଏହାକୁ ଶିଳାଚକ୍ର ବୋଲି କୁହାଯାଏ। ବୁଝିହେଉଛି ପିଲାମାନେ? ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ ଏବଂ ଆପଣ ଏହାର ଉପକାରିତା ନିଶ୍ଚିନ୍ତ ଭାବେ ଉଠାଇ ପାରିଥିବେ। ଯଦି ଆପଣଙ୍କର କୌଣସି ଏଇ ଟପିକ୍ ଉପରେ ଡାଉଟ୍ ଅଛି, ଆପଣ କମେଣ୍ଟସ୍ ବକ୍ସରେ ପଚାରିପାରନ୍ତି ବା ହ୍ୱାଟ୍ସଅପ୍ ଏବଂ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ପଚାରିପାରନ୍ତି। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ। ଆଜିର କ୍ଲାସ୍ଟିକୁ ଏଇଠାରେ ସମାପ୍ତ ରଖୁଅଛି।